ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି? I Hope ଆପଣମାନେ ବହୁତ ବଢ଼ିଆ ଥିବେ, କିନ୍ତୁ ମୁଁ ଭଲ ନାହିଁ। କାହିଁକି ଭଲ ନାହିଁ? କାରଣ ଗୋଡ଼ରେ ଯେହେତୁ ଗୋଟେ ଘା ହେଇଯାଇଛି, ସେଇଟା ମୁଁ ଟିକେ ମାନେ କୁଣ୍ଡେଇ ଦେଇଥିଲି, ସେଇଟା କ'ଣ ଚମଡ଼ା ଛାଡ଼ି ଯାଇକି ଟିକେ ଘା ହେଇଯାଇଛି। ସେଇଟା ଆଜି 4 ଦିନ ହେଲାଣି ବହୁତ ବିନ୍ଧା ଛିଟିକା ହେଉଛି, ଯେଉଁଥିପାଇଁ ବି ପଦା ରହିଛି, ମାନେ ଏକୁଟିଆ ସବୁ କାମ କରିବା ପାଇଁ ପଡ଼ୁଛି ନା, ସେଇଟା ବହୁତ ବିନ୍ଧା ଛିଟିକା ହେଉଛି। ସକାଳେ ଯାଇଥିଲି ଗୋଟେ ଇଞ୍ଜେକ୍ସନ୍ ନେବା ପାଇଁ, ଏବେ ମୁଁ ବାହାରୁଛି, ମାନେ ବାହାରିଛି, ରେଡ଼ି ହେଇଛି, ପୁଣି ଆଉ ଗୋଟେ ଇଞ୍ଜେକ୍ସନ୍ ଅଛି ନେବା ପାଇଁ ଯିବି, ନେଇକି ଆସିବି। ତାପରେ ମୋ ପୁଅ ଦେହ ଭଲ ନାହିଁ, ତା କାନ ଟାଣୁଛି। ତା କାନ ଦେଖେଇଥିଲି ପ୍ରାଇଭେଟରେ, ଭଲ ହେଇଯାଉଛି, ମେଡ଼ିସିନ ଖାଇଲେ ଭଲ ହେଇଯାଉଛି, ଦେଖେଇଲା ପରେ ପୁଣି ବାହାରୁଛି, ଭଲ ହେଇଯାଉଛି, ବାହାରୁଛି। ସେଥିପାଇଁ ଆମ ଏବେ କାହାର ଭଲ ନାହିଁ। ଭଗବାନ ଜଗନ୍ନାଥ ହେଲେ ଆପଣମାନେ ଏମିତି ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ମୁଁ ଏବେ ମେଡ଼ିସିନ ଆସିସାରିଲା ପରେ ଆପଣମାନେ ଦେଖାଉଛି ମୁଁ କ'ଣ କ'ଣ କରିବି, କ'ଣ ନାହିଁ, ଆପଣମାନେ ଦେଖିବେ। ମୋ ଭିଡ଼ିଓ ଏମିତି ଲାଗି ରୁହନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ମୋ ପରିବାରକୁ ଟିକେ ସପୋର୍ଟ ଦିଅନ୍ତୁ। ଚାଲନ୍ତୁ ଦେଖିବା। ଆସିଗଲି ମେଡ଼ିକାଲରୁ, ଚାଲନ୍ତୁ, ଇଞ୍ଜେକ୍ସନ୍ ଦେଇଦେଲି, ଏବେ ରୋଷେଇ କରିବା, ଚାଲନ୍ତୁ। ଏଇଠି ତେଲ ମୁଁ ଦେଇଦେଇଛି, ତେଲ ବି ତାତି ଗଲାଣି। ଏବେ ପିଆଜ ପକେଇବା। ଏ ପିଆଜ ସବୁ ଖାଇ ଦେଇଛି ମୋ ପୁଅ।
ଖାଇବୁ?
ତା ଦେହରେ ଟିକେ ଜିରା ପକେଇଦେବା। ଜିରା ଦୁଇଟା ପକେଇଦେବା। ମେଥି ପତ୍ର ଦୁଇଟା, ପିଆଜ ପକେଇଦେବା ତା ଦେହରେ। ବିଲାତି ଗୋଟେ ସାଙ୍ଗରେ ପକେଇଦେଲି।
ସେଟା ମେଲା ପଡ଼ିଥିଲା କେତେବେଳୁ, ମୁଁ 4ଟା ବେଳୁ ପିଲିଣି, ଆଉ ପଡ଼ିଥିବ ମସଲା କଷା। ଅଦା ରସୁଣ ଛେଞ୍ଚିଥିଲି, ଅଦା ରସୁଣ ଶୁଖିଲା ଲଙ୍କା। ତା ଦେହରେ ଗୁଣ୍ଡ ମସଲା ଆଡ଼୍ କରିଦେବା। ପାଣି ଦେଇଦେଲି, କଷିବା। ମସଲାଟା ଆମର କେବେ ବି କଣ୍ଟ୍ରୋଲ ହେଇପାରିବନି, ଯେତେ ହେଲେ ବି ଆମର ସେଇ ମସଲା ହେଇଯାଉଛି। ମସଲା ଯେତିକି ହେଇଛି, 2 କିଲୋ ଚିକେନ୍ ରନ୍ଧା ହେବ। ଏଥିରେ ଟିକେ ଦେଖ, ଇଏ ହେଲା କ'ଣ କୁହନ୍ତି, ବ୍ଲାକ୍ ପେପର୍, ମାନେ ଏଇଟା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ହାଲକା ପକେଇବା। ଏଥର ମସଲା ବି କମେଇଦେଲି, ମସଲା ଖାଇ ଖାଇକା ପୁରା ଗ୍ୟାସ୍ ହେଇଗଲା ସମସ୍ତଙ୍କୁ। ଆଉ ଟିକେ ଚିକେନ୍ ମସଲା ପକେଇଦେବା। ମସଲାରେ ପୁରା ତେଲ ଛାଡ଼ିଯାଇଛି। ଦେଖିବେ, ମସଲା ଆଳୁ ପକେଇଦେବା। ପ୍ରେମ ମୋ ପାଇଁ ହେଲା ରେ। କିଛି ମତେ ଭଲ ଲାଗୁନାହିଁ ତୋ ବିନା, ତୋ ବିନା। ତରକାରୀ ପାଣି ଦେଇଦେବା, ପାଣି ଦେଇଦେବା ତରକାରୀ। ଯେହେତୁ ପୁରୀରେ ମଡ଼େଇ ଖାଇବା, ଟିକେ ମାନେ ପାଣିଆ ପାଣିଆ ଝୋଳଟା ନ ରହିଲେ ଭଲ ଲାଗିବନି ଖାଇବା ପାଇଁ। କାଠୁଆ କରିଦେଲେ ବେକାର ହେଇଯିବ। ଦେଖିପାରୁଥିବେ, ତରକାରୀ ପୁରା ଫୁଟିଲାଣି। ତରକାରୀ ମୋର ଫୁଟିଗଲା, ତରକାରୀ ହେଇଗଲା। ଆଜିର ଖାଇବା ହେଉଛି ମୋର ମଟର ଆଳୁ ତରକାରୀ। ଏଟା ତ ଆପଣମାନେ ଦେଖିପାରୁଥିବେ, ପୁରୀ। ଆଜିର ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଥିଲେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।